ଚଳିତ ବର୍ଷ ଅନିଶ୍ଚିତ ବର୍ଷାକୁ ନେଇ ସଙ୍କଟରେ ଚାଷୀ। ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ଯେଉଁମାନେ ଧାନ ରୋଇବା ପାଇଁ ଧାନ ତଳି ପକାଇଛନ୍ତି, ଏବେ ଅଭାବୀ ବର୍ଷା ଯୋଗୁଁ ତଳି ଘେରା ଫାଟି ଆଁ କରିଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ ନିମାପଡ଼ାରେ ଧାନ ଚାଷ ପ୍ରଭାବିତ ହୋଇଛି। ପାଣି ଅଭାବରୁ ତଳି ସବୁ ହଳଦିଆ ପଡ଼ିଗଲାଣି। ସେପଟେ କେତେକ ଚାଷୀ ଶୁଖିଲା ଜମିକୁ ହଳ କରି ପ୍ରସ୍ତୁତ ରଖିଥିବା ବେଳେ ଅଧିକାଂଶ ଚାଷୀ ବର୍ଷା ହେଲେ ହଳ କରିବେ ବୋଲି ଅପେକ୍ଷା କରିଛନ୍ତି।
ଚାଷ ତ ବର୍ଷା ନାହିଁ, ସମସ୍ତେ ଲୋକ ହାତ ବାନ୍ଧି ବସିଛନ୍ତି। ଆଉ ପାଣି ବର୍ଷା ନ ହେବାରୁ ତ ଧାନ ରୁଆ ରୁଇ ହେଇପାରୁନି, କିଛି ବେଉଷଣ ହେଇପାରୁନି କିଛି।
ବର୍ଷା ଏ ବର୍ଷ ଟୋଟାଲ ସ୍ୱଳ୍ପ। ଏପର୍ଯ୍ୟନ୍ତ 15 ଦିନ ମାସେ ହେଲା ବର୍ଷା ହେଉନାହିଁ, ଯାହାଫଳରେ ତଳି ମରିଗଲାଣି। ଧାନ ବିଲରେ ଏପର୍ଯ୍ୟନ୍ତ ଧାନ ରୁଆ ହେବା କଥା, ଏପର୍ଯ୍ୟନ୍ତ ତଳି ହେଇପାରୁନି କି ଧାନ ଜମିରେ ଚାଷ ମାନେ ପାଣି ହେଇପାରୁନି। ସେଥିପାଇଁ ଚାଷ ବାଧାପ୍ରାପ୍ତ ହେଉଛି ଆଜ୍ଞା। କେମିତି ଶ୍ରାବଣ ମାସରେ ଯେହେତୁ ଧାନ ରୁଆ ହେଇପାରିଲାନି, ନିଶ୍ଚିତ ମରୁଡ଼ିର ଆଶଙ୍କା।
ବର୍ଷା ବିନ୍ଦୁଏ ବି ନାହିଁ। ମାଟି ଫାଟିକିରି ପୁରା ଚାଷ ଜମି ଫାଟ ହେଇଗଲାଣି। ଧାନ କେମିତି ରୁଆ ହେବ କି ଲଙ୍ଗଳ କେମିତି ମରିବ? କିନ୍ତୁ ଚାଷୀମାନେ କେତେ ଅନୁତାପ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଇନ୍ଦ୍ରଙ୍କର ଅନୁଦାନ ହେଉନି କି ପାଣି ମଧ୍ୟ ବି ବର୍ଷା
ଯଦି ଏଇଭଳି ଅବସ୍ଥା ଜାରି ରୁହେ, ତାହେଲେ ଚଳିତ ବର୍ଷ ଚାଷର ଅବସ୍ଥା କ'ଣ ରହିବ?
ଚାଷ କେମିତି ଆଉ ହବ? ଆଉ ଲୋକ ତ ହାହାକାର ହେଇଯିବେ।
ଆକାଶରେ କଳା ମେଘ, ହେଲେ ବର୍ଷା ନାହିଁ। ଜମି ଫାଟି ଆଁ କଲାଣି। ଆଗାମୀ ଦିନରେ ମରୁଡ଼ି ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ।
ଶ୍ରାବଣରେ ମୁଣ୍ଡଫଟା ଖରା ସାଙ୍ଗକୁ ବର୍ଷାର ଲୁଚକାଳି ଖେଳ କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଚାଷୀଙ୍କ ପାଇଁ କାଳ ହୋଇଛି। ଦେଖନ୍ତୁ ଏଇ ଚାଷ ଜମିକୁ। ଶ୍ରାବଣ ମାସରେ ଚାଷ ଜମିଗୁଡ଼ିକ ସବୁଜ ସୁନ୍ଦର ଦେଖାଯିବା କଥା, ହେଲେ ବର୍ଷା ଅଭାବରୁ ଏବେ ଶୁଖିଲା ପଡ଼ିଛି। ତେବେ ଜୁନ୍ ମାସରେ କଳାହାଣ୍ଡି ଜିଲ୍ଲାରେ 26% କମ୍ ବର୍ଷା ରେକର୍ଡ ହୋଇଛି। ଆଗକୁ ଯଦି ବର୍ଷା ଅଭାବ ଲାଗି ରୁହେ, ତେବେ ମରୁଡ଼ି ନିଶ୍ଚିତ ବୋଲି ଚାଷୀମାନେ ଆଶଙ୍କା କଲେଣି।
ଆଜ୍ଞା, ଆମେ ପାଣି ଅସୁବିଧା, ବେଶୀ ଅସୁବିଧା ପଡ଼ିଛି। ଏବେ ଏଠି କେନାଲ ନାହିଁ କି ପାଣି ନାହିଁ, କିଛି ନାହିଁ। ଆମେ ନତରା ଘରୁ ଆଜିକାଲି କେନେ ପାଇପ୍ ପାଣି ଲଗାଇବୁ ଆର୍ କେମିତି ଆମେ ଚାଷ କରି ଖାଇବୁ?
ମଟର ବସାଇ ବସାଇ ପାଣି ଚଲାଇଲୁ, ଏତେ ତଲି ପିଙ୍ଗଲୁ। 3 ରାତି 3 ରାତି ଶୋଇଲାର ନାହିଁ, ଖାଇଲାର ନାହିଁ, କାନ୍ଦି କାନ୍ଦି ବସିଥିଲୁ। ଆଜି ମଟର ଆଣିଲୁ, ତଲି ପକାଇଲୁ। ଏନ୍ତା କଷ୍ଟ ଦେଉଛେ ଆମକେ, ପାଣି ନାଇଁ ଆସବା। ପାଣି ମାରିଲେ ସିନା ତଲି ମନ ପିଙ୍ଗବୁ, ଧାନ ରୋପା କରିବୁ, ଚାଷ କମାଇବୁ।
ଉପକୂଳ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ସବୁଆଡ଼େ ପାଣି ପାଇଁ ଚାଷ କାମ ପଛେଇ ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକରେ ବର୍ଷା ଅଭାବରୁ ଗଜା ମରୁଡ଼ି ଆଶଙ୍କା କରିଛନ୍ତି ଚାଷୀ। ଆଷାଢ଼ ଯାଇ ଶ୍ରାବଣ ହେଲାଣି, ହେଲେ ପାଣି ଅଭାବରୁ ଚାଷ କାମ ଆଗେଇ ପାରୁନାହିଁ। ଏହି ସମୟରେ ଧାନ ରୁଆ ଓ ବେଉଷଣ ହେବା କଥା, ହେଲେ ଏଯାଏଁ ତଳି ପଡ଼ିପାରିନାହିଁ। ତେଣୁ ଚଳିତ ବର୍ଷର ଧାନ ଚାଷକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚାଷୀ।
ଚାଷ ବର୍ଷା ନାହିଁ, ଆଉ ପାଣି ତ ଯାର ଯେମିତି ସୁବିଧା ଥିଲା ଗଡ଼ିଆ ପୋଖରୀ ସବୁ ତ ଶୁଖିଲା। ଯିଏ ଯେଉଁଠି ଆଣି ପକାଉଛନ୍ତି, ଟ୍ୟାପ୍ ପାଣି ଆଣିଲା ବେଳକୁ ବିଗୁଡ଼ୁଛନ୍ତି। ଆଉ ସେଇଆକୁ ଜଗିକିରି ଟିକେ ଟିକେ ଇଏ କରିକିରି ଗଜା ତ ଆଜି ବର୍ଷା ଦେଖିକିରି ଧାନ ଭେଦେଇଥିଲୁ, ବଡ଼ ବଡ଼ ଗଜା ହେଇଗଲାଣି। ଆଉ ସେଇଆକୁ ଦେଖିକିରି ଜଗିକିରି ଟିକେ ଟିକେ ପାଣି ମଡ଼େଇକିରି ପକାଇବା କଥା, ଆଉ କ'ଣ କରିବୁ? ଆଉ ଏବେ ଏତେବେଳକୁ ରୁଆ ରୁଇ ଅଧା ଅଧି ହେଇଯାନ୍ତାନି, ଆମର ଆଡ଼େ ସବୁ ପାଇବା ଭଳିଆ ହେଇଯାନ୍ତାନି। ଶ୍ରାବଣ ମାସ ହେଲାଣି, ଏତେବେଳକୁ ଯେମିତି ମେଘ ହେଇକିରି ଧାନ ବୁଦା ହେଇଯାନ୍ତାନି କଳା ହେଇକିରି। ଆଉ ଏ ବର୍ଷ ତ ମେଘ ନାହିଁ, ଆଉ କ'ଣ କରିବା?
ଚାଷ ତ ବର୍ଷା ତ ନାହିଁ, କେନାଲ ପାଣି ବି ନାହିଁ, ଦେଖା ନାହିଁ। ଆଉ 2 କିଲୋମିଟରରୁ ପାଣି ଆଉଛି, ବୋରିଂ ପାଣି ଆଣିକି ତଳା ଗଣ୍ଡା ପକେଇଛି। ବର୍ଷା ତ ଏଇ ଉଠଉଛି, ବର୍ଷା ହେଉନି। ଆଉ ଏ ବର୍ଷ ଚାଷ ହେଇପାରିବ କି ନ ହେଇପାରିବ ଆମେ କହିପାରୁନୁ। ଏପର୍ଯ୍ୟନ୍ତ ନଙ୍ଗଳ ବାଜିଲାନି, ଆଉ ସେ ଅଷାଢ଼ ମାସ ସରିବାକୁ ବସିଲାଣି, ସରିଲାଣି ତ ଆଉ।
ଆସନ୍ତା 3ରୁ 4 ଦିନ ଭିତରେ ବର୍ଷା ନ ହୁଏ, ତେବେ ଏବର୍ଷ ଧାନ ଅମଳ ପ୍ରଭାବିତ ହେବ ବୋଲି ଚାଷୀମାନେ କହିଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, ଜୟପାଟଣାରୁ ସମୀକ୍ଷା ପ୍ରହରାଜ ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.